ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ତା ପଛରେ ବଡ଼ ରଣନୀତି ସହିତ ଭାବାବେଗ ଜଡ଼ିତ ଥିବା କୁହାଯାଉଛି।
Hinjili, Shri Naveen Patnaik.
ନବୀନ ପଟ୍ଟନାୟକ 2000, 2004, 2009, 2014, 2019ରେ ଗଞ୍ଜାମର ହିଞ୍ଜିଳିରୁ ବିଧାୟକ। ଆଉ ଲଗାତାର ଷଷ୍ଠ ଥର ପାଇଁ 2024ରେ ବି ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ଆସ୍କାରୁ ଏମ୍ପି ଥିଲେ। ହେଲେ 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ଜିତିଥିଲେ। ଆଉ ତା ପରଠୁ ହୋଇଥିବା ସବୁ ନିର୍ବାଚନରେ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ହିଞ୍ଜିଳିରେ ସେ 66.32% ଭୋଟ ପାଇଥିଲେ ଏବଂ 7 ଜଣ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। ତେବେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ ବରଗଡ଼ର ବିଜେପୁର ସିଟ୍ରୁ ମଧ୍ୟ ବିଜୟୀ ହୋଇଥିଲେ। ତେବେ ହିଞ୍ଜିଳି ସିଟ୍ ହାତରେ ରଖି ବିଜେପୁର ସିଟ୍ ଛାଡ଼ିଥିଲେ ନବୀନ। 2000 ପୂର୍ବରୁ ହିଞ୍ଜିଳି ସିଟ୍ରେ ପ୍ରାୟତଃ କଂଗ୍ରେସ ଜିତୁଥିଲା। ତେବେ ନବୀନ ପଟ୍ଟନାୟକ ହିଞ୍ଜିଳି ମଇଦାନକୁ ଓହ୍ଲାଇବା ପରେ ଆଉ କେହି ଟକ୍କର ଦେବାକୁ ସକ୍ଷମ ହୋଇନାହାନ୍ତି। ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏକାଧିକ ନିର୍ବାଚନ ମଣ୍ଡଳୀର କେନ୍ଦ୍ରରେ ରହିଛି। ଆସ୍କା, ଦିଗପହଣ୍ଡି, ସାନଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର ଭଳି ନିର୍ବାଚନ ମଣ୍ଡଳୀର ଘେରରେ ରହିଛି ହିଞ୍ଜିଳି। ତେଣୁ ନବୀନ ହିଞ୍ଜିଳି ପ୍ରାର୍ଥୀ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ପ୍ରଭାବ ରହୁଛି।
ଓଡ଼ିଶାରେ କୌଣସି ଜିଲ୍ଲାରେ ଯଦି ସର୍ବାଧିକ ଏମ୍ଏଲ୍ଏ ସିଟ୍ ଅଛି, ସେଟା ହେଉଛି ଗଞ୍ଜାମ ଜିଲ୍ଲାରେ, ମାନେ ଗଞ୍ଜାମ ଜିଲ୍ଲାରେ ସେଇ ସିଟ୍ ଅଛି। ଏବଂ ଗଞ୍ଜାମ ଜିଲ୍ଲାରେ ସେଇଥିପାଇଁ କହନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଭିକ୍ଟ୍ରି, ଓଡ଼ିଶାରେ ଭିକ୍ଟ୍ରି। ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସେଠି ଲଢ଼ିଛନ୍ତି। ଲଢ଼ିବାର କାରଣ ହେଉଛି ଯେ ତାଙ୍କର ଯେଉଁ କରିସ୍ମା ଅଛି, ଯେଉଁ ଇମ୍ପାକ୍ଟ ଅଛି, ସେ ଗଞ୍ଜାମ ଜିଲ୍ଲାରେ ପଡ଼ିବ।
ସେହିପରି ଗଞ୍ଜାମ ସହ ନବୀନଙ୍କ ସମ୍ପର୍କ ଅତି ପୁରୁଣା। କାରଣ ବାପା ବିଜୁ ପଟ୍ଟନାୟକ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ। ସେହି ଦୃଷ୍ଟିରୁ ଗଞ୍ଜାମ ପ୍ରତି ନବୀନଙ୍କ ଭାବାବେଗ ବି ଜଡ଼ିତ ରହିଛି। ତେଣୁ ଗଞ୍ଜାମରେ ରାଜନୈତିକ ଭାଗ୍ୟ ପରୀକ୍ଷା କରିଆସୁଛନ୍ତି ନବୀନ। Bureau report, News 18 Odia.